କଂଗ୍ରେସର କି ବିକଳ୍ପ ଅଛନ୍ତି କି? କଂଗ୍ରେସ ଗୋଟେ ଏପରି ଦଳ, ସ୍ୱାଧୀନତା ପୂର୍ବରୁ ନେଇକି ଆଜି ପର୍ଯ୍ୟନ୍ତ ସାରା ଭାରତବର୍ଷରେ ବହୁତ ଉତ୍ଥାନ ପତନ ଦେଇ ଗତି କରିଛି। ଆଜି ଗୋଟେ ପଦକ୍ଷେପ ଆମମାନଙ୍କ ବିରୁଦ୍ଧରେ ଦଳର ମୁଖ୍ୟ ତାଙ୍କ ପରାମର୍ଶ କ୍ରମେ AICC suspension କରିଛନ୍ତି, ସସ୍ପେଣ୍ଡ କରିଛନ୍ତି ଦଳରୁ। ଏଥିରେ ବ୍ୟଥିତ ହେବାର ନାହିଁ କି ବିଚଳିତ ହେବାର ନାହିଁ। ରାଜନୀତି ଏପରି ଏକ ଖେଳ ଯେଉଁଟାକି ଆମେ ସବୁବେଳେ ତାକୁ ଉତ୍ତମ ନୀତି କୁହାଯାଏ। ଏଥିରେ ଲୋକଙ୍କୁ ସମାଜରେ ସେବା କରିବା ପାଇଁ ମନୋବଳ ନେଇ ଲୋକମାନେ ଆସିଥାନ୍ତି। କିଛି ନିଃସ୍ୱାର୍ଥ ବ୍ୟକ୍ତି ଥାଆନ୍ତି ଯାହାଙ୍କ ଗୋଡ଼ ତଳେ ମାଟି ନଥାଏ, ସେମାନେ ତାଙ୍କ ଚୌକିକୁ ମଜବୁତ କରିବା ପାଇଁ, ସୁରକ୍ଷିତ ରଖିବା ପାଇଁ ଏହିପରି କିଛି ଭୁଲ ନିଷ୍ପତ୍ତି ନେଇଥାନ୍ତି। ତେଣୁ ଆମେ ଦଳ ଭିତରେ ରହି ଯେଉଁ ଦଳ ଆମକୁ ସମ୍ମାନ ଦେଇଛି ଏବଂ ଯେଉଁ ଦଳକୁ ନେଇକି ଆମେ ଗର୍ବ ଅନୁଭବ କରୁଛେ ଏବଂ କଟକ ସହରର ଅଗଣିତ ଲୋକ ଯେଉଁମାନେ ଆମକୁ ସମର୍ଥନ ଦେଇଛନ୍ତି ଏବଂ ଦୀର୍ଘ ବହୁତ ବର୍ଷ ପରେ ଆମେ ବିରୋଧୀ ଦଳରେ ଥାଇ ସରକାରୀ ସ୍ରୋତ ବିରୁଦ୍ଧରେ ଲଢ଼ି ଜିତିଛୁ ଏଠି। ତେଣୁ କ୍ଷଣିକରେ କ'ଣ ଗୋଟେ ପଦକ୍ଷେପ ନେଲେ ବୋଲି ଆମେ ଯେ ବିକଳ୍ପ ଚିନ୍ତା କରିବା ତା କେବେ ସମ୍ଭବ ନୁହଁ। କଂଗ୍ରେସ ଭିତରେ ଅଛୁ, କଂଗ୍ରେସ ରହିବୁ ଏବଂ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରିବୁ।
ସାର୍, କେମିତି ଆଉ ରହିବେ ଆପଣ ଦଳରେ? ତ ଅବିକା ଆପଣଙ୍କୁ ସସ୍ପେଣ୍ଡ କରାଗଲା, ଆଗକୁ ନିର୍ବାଚନ ଆସୁଛି। ସାର୍, ଆପଣଙ୍କ ଫ୍ୟାନ୍ ଫଲୋଅର୍ସ ମଧ୍ୟ ଅଛନ୍ତି, ଅନେକ କର୍ପୋରେଟର୍ସ ଅଛନ୍ତି ଯେଉଁମାନେ, ସେମାନେ ବି କନଫ୍ୟୁଜ ଯେ ଫ୍ୟୁଚରରେ କ'ଣ କରିବେ, ଆପଣ କ'ଣ କରିବେ? ଦଳ ବର୍ତ୍ତମାନ ସସ୍ପେଣ୍ଡ କରିଦେଲା ଆପଣଙ୍କୁ।
କିଛି ନୁହଁ, ଦଳ ସାମୟିକ ସସ୍ପେଣ୍ଡ କରିଛି। ସସ୍ପେଣ୍ଡ ମଧ୍ୟ କୌଣସି ପିରିୟଡ଼ ଦିଆ ହେଇନାହିଁ। ତେଣୁ ହୁଏତ ସସ୍ପେନ୍ସନ୍ 7 ଦିନ ଭିତରେ ଉଠିଯାଇପାରେ, ହୁଏତ ସସ୍ପେନ୍ସନ୍ 15 ଦିନ ଭିତରେ ଉଠିଯାଇପାରେ।
ଆଶାବାଦୀ ଆପଣ ଉଠିଯିବ ଖୁବ୍ ଜଲ୍ଦି?
ତେଣୁ ନିଶ୍ଚିତ ରୂପେ ମୁଁ ଦଳ ବିରୁଦ୍ଧରେ କିଛି କାର୍ଯ୍ୟକ୍ରମ କରିନାହିଁ କି ଦଳ ବିରୁଦ୍ଧରେ କୌଣସି ଟିପ୍ପଣୀ ମୁଁ ଦେଇନାହିଁ। ତେଣୁ ମୋର ଦୃଢ଼ ବିଶ୍ୱାସ, ଯେଉଁମାନେ ଚକ୍ରାନ୍ତ କରିଛନ୍ତି ସେ ଚକ୍ରାନ୍ତ ପଣ୍ଡ ହେବ ଏବଂ ପୁଣି ଆମେ କଂଗ୍ରେସ ଦଳକୁ ସୁଦୃଢ଼ କରି ଠିଆ କରିବୁ।
ସାର୍, କିଏ ଚକ୍ରାନ୍ତକାରୀ?
ଦଳରେ ଯିଏ ମୁଖ୍ୟ ଅଛନ୍ତି, ତେଣୁ
ସେ ଚକ୍ରାନ୍ତ କରିକି ଆପଣ ଫସେଇଦେଲେ?
ସେ କହୁନାହାନ୍ତି ଯେ ମୁଁ କ'ଣ ଷ୍ଟେଟମେଣ୍ଟ ଦେଇଛି ଦଳ ବିରୁଦ୍ଧରେ। ସେ ଯେଉଁ ସମୟରେ ଏ ଘଟଣା ଘଟିଲା ଏବଂ ତାପରେ ଆମକୁ ସୋକଜ୍ ନୋଟିସ୍ ଆସିଲା, ସେ ମିଟିଂ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ କୌଣସି ଦଳ ବିରୁଦ୍ଧରେ କୌଣସି ଟିପ୍ପଣୀ ଦେଇନଥିଲି। ଦଳକୁ ରାଦର ସୁଦୃଢ଼ କରିବା ପାଇଁ ସମସ୍ତଙ୍କୁ ମିଳିତ ଭାବରେ କଲେକ୍ଟିଭ ଲିଡରସିପ୍ ମିଳିତ ଭାବରେ କାର୍ଯ୍ୟକ୍ରମ କରିବା ପାଇଁ ଏବଂ ଦଳର ନେତୃତ୍ୱ ସମସ୍ତଙ୍କୁ ବ୍ରଡ ହାର୍ଟରେ ସାଙ୍ଗରେ ନେବା ପାଇଁ ମୁଁ କହିଥିଲି। ତେଣୁ ଦଳ ଗୋଟେ ନିଷ୍ପତ୍ତି ନେଇଛି, ଆମେ ତାକୁ ଗ୍ରହଣ କରିଛୁ ଏବଂ ପୁଣି ଥରେ ନିଜକୁ ମଜବୁତ କରିବୁ। ତେଣୁ ମୋର ଦୃଢ଼ ବିଶ୍ୱାସ AICC discipline action committee ପରବର୍ତ୍ତୀ ଅବସ୍ଥାରେ କଥା ବୁଝିବେ।
ସାର୍, ସେ